ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗ୍ଲୋରି କୁକିଂ ଚ୍ୟାନେଲ୍ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣ ଭଲରେ ଥିବେ। ଏମିତି ତ ମ୍ୟାଗି ଚାଉମିନ୍ ଆପଣ ବାହାରକୁ କିଣି ଖାଉଥିବେ, ଘରେ ବି କରି ଖାଉଥିବେ। ଏମିତି ଥରେ ଅଟାରେ ମ୍ୟାଗି କରିକି ଖାଇଛନ୍ତି କି? ଯଦି ଖାଇନାହାନ୍ତି, ଏ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଯାଇକି ଜାଣିପାରିବେ କେମିତି ଏମିତି ମୁଁ ପ୍ରସ୍ତୁତ କରୁଛି। ଆଜି ମ୍ୟାଗିରେ ନୁଡ଼ଲ୍ସ କରିକି ଆପଣମାନେ ଦେଖେଇବି, ବହୁତ ଟେଷ୍ଟ ଲାଗିବ, ମାନେ ବହୁତ ଛୋଟ ବଡ଼ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରିବେ। ଏମିତି ଥରେ କରିକି ଖାଆନ୍ତୁ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତାଉଛି, ଆପଣ ଫୁଲ୍ ୱାଚ୍ କରନ୍ତୁ, ତାହେଲେ ଜାଣିପାରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ। ତ ପ୍ରଥମେ ଆମେ ମ୍ୟାଗି ନୁଡ଼ଲ୍ସ ପାଇଁ ପ୍ରଥମେ ଆମେ ଗୋଟେ ଅଟା ମାନେ ଚକଟିବା ହିଁ ଦରକାର। ଦେଖନ୍ତୁ, ତାପରେ ମୁଁ ଗୋଟେ ବାଉଲ୍ ନେଇଯାଇଛି। ବାଉଲ୍ରେ ତାପରେ ମୁଁ ଗୋଟେ ଅଟା 1.5 କପ୍ ହିଁ ଦେଉଛି, ଆଡ଼୍ କରୁଛି। ଆପଣଙ୍କୁ ଯେତିକି ଫ୍ୟାମିଲି ସେଇ ହିସାବରେ ଆପଣ ଅଟା ନେବେ। ଯେମିତି ନର୍ମାଲ୍ ଯେମିତି ଆମେ ଅଟା ରୁଟି ପାଇଁ ଚକଟୁଛନ୍ତି, ସେଇଟି ଟାଇପ୍ର ହିଁ ଆମର ୟାକୁ ଆମର ଅଟାଟା ଚକଟିବାର ଅଛି। ଦେଖନ୍ତୁ, ତାପରେ ଏଇଟା ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେଉଛି। ଯେତିକି ମାନେ ଅଟା ସେମିତି ଦେଖିକି ଲୁଣ ଦେବେ, ଆପଣ ଯେମିତି ମାନେ ଲୁଣଟା ରହିବ ସେତିକି। ତାପରେ ଏଇଟା ମୁଁ 2 ଚାମଚ ତେଲ ଆଡ଼୍ କରିନେଉଛି, ଯେମିତି ଆମର ମାନେ ନୁଡ଼ଲ୍ସଟା ଯେମିତି ମାନେ ଖିଲା ଖିଲାରେ ମାନେ ଟିକେ ରହିବ, ଜାକଜୁକ ଏମିତି ହେବନି। ଦେଖନ୍ତୁ, ମୁଁ ଗୋଟେ ତେଲଟା ଦେବା ଦ୍ୱାରା ଆମର ଶୀଘ୍ର ମାନେ ଦେଖନ୍ତୁ, ୟାକୁ ଭଲ ଭାବରେ ମାନେ ମୁଁ ୟାକୁ ମିଶାଇ ନେଉଛି। ଦେଖନ୍ତୁ, ଏମିତି ଭାବରେ ମିଶାଇ ନେବା ଯେ ଆମ ତେଲ ଲୁଣ ସବୁ ଗୁଡ଼ାକ ଅଟାରେ ମିକ୍ସ ହେଇଯିବ। ଯେମିତି ଆମ ଅଟା ଦଳନ୍ତି ରୁଟି ପାଇଁ, ସେମିତି ହିଁ ୟାକୁ ଦଳି ନେବେ, କିଛି ଦରକାର ନାହିଁ। ଦେଖନ୍ତୁ, ତାପରେ ପାଣି ଦେଇକି ୟାକୁ ଭଲ ଭାବରେ ମୁଁ ଟିକେ ଭାବରେ ମୁଁ ଅଟାର ଗୋଟେ do ବନେଇ ନେବି, ପ୍ରସ୍ତୁତ କରିନେବି। ଆପଣ ନିଶ୍ଚୟ ଥରେ ଘରେ କରିକି ଖାଆନ୍ତୁ, ତାହେଲେ ଯାଇକି ଜାଣିପାରିବେ, ନହେଲେ ଏମିତି କିଛି ଜାଣିପାରିବେନି। ଦେଖନ୍ତୁ, ମୁଁ ଏମିତି ଭଲ ଭାବରେ ମୁଁ ଏମିତି ଚକଟି ନେଉଛି ଅଟାଟାକୁ। ନର୍ମାଲ୍ ଯେମିତି ଅଟା ଚକଟନ୍ତି, ସେମିତି ହିଁ ୟାକୁ ଚକଟିବାର ଅଛି। ଦେଖନ୍ତୁ, ୟାକୁ ବେଶୀ ନରମ ରଖିବେନି କି ବେଶୀ ହାର୍ଡ଼ କରିବେନି। ୟାକୁ ଭଲ ଭାବରେ ମାନେ ଚକଟିନା ପାଣି ଦେଇ ଦେଇକା, ହାଲକା ଦେଇ ଦେଇକା ୟାକୁ ଭଲ ଭାବରେ ଏମିତି ଆମେ ମିଶେଇ ମିଶେଇ ଦଳିନେବା, ଯେମିତିକି ଆମ ସବୁ ଗୁଡ଼ାକ ମାନେ ମିକ୍ସ ହେଇଯିବ। ଆପଣ ନିଶ୍ଚୟ ଥରେ କରିକି ଖାଆନ୍ତୁ, ତାହେଲେ ଯାଇକି ହେଠୁ କହିବେ କେମିତି ମାନେ ଟେଷ୍ଟ ଥିଲା। ଟେଷ୍ଟ ପୁରା ଜବରଦସ୍ତ ରହିବ। ଏମିତି ଭାବରେ ଭଲ ଭାବରେ ଚକଟି ନେବା ଆମେ ଅଟାଟାକୁ। ଦେଖନ୍ତୁ, ମୁଁ ଏବେ ଚକଟି ନେଇଗଲିନି। ଏବେ ଆମର ଅଟାଟା ୟାକୁ ଯେତିକି ଆମେ ୟାକୁ ଚକଟିବା, ସେତିକି ହିଁ ଏହାର ମାନେ ନରମ ଆସିବ ରୁଟି, ମାନେ ସଫ୍ଟ ଆସିବ। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏମିତି ଭାବରେ ମୁଁ ଚକଟି ନେଉଛି। ଆପଣ ନିଶ୍ଚୟ ସେମିତି କରନ୍ତୁ ଆଉ ଖାଆନ୍ତୁ, ତାପରେ ମୋତେ କୁହନ୍ତୁ, ଭିଡ଼ିଓରେ କମେଣ୍ଟ କରନ୍ତୁ କେମିତି ହେଲା କେମିତି ନାହିଁ, ସେ କମେଣ୍ଟ ମାଧ୍ୟମରେ ଜଣାଇବେ ନିଶ୍ଚୟ। ଦେଖନ୍ତୁ, ୟାକୁ ଭଲ ଭାବରେ ଚକଟି ନେଇଗଲେ। ଦେଖନ୍ତୁ, ମୁଁ ୟାକୁ 10 ମିନିଟ୍, 10-15 ମିନିଟ୍ ମୁଁ ରେଷ୍ଟ ପାଇଁ ଥୋଇ ଦେଉଛି। ତାପରେ 10 ମିନିଟ୍ ପରେ ୟାକୁ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଦେଖେଇନି 10 ମିନିଟ୍। ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ୟାକୁ ଆମେ ଭଲ ଭାବରେ ଟିକେ ଦଳିକି, ଦେଖନ୍ତୁ, ମୁଁ ଭଲ ଭାବରେ ଦଳି ତାପରେ ଏମିତି do ଟାଇପ୍ର କରିନେବା। ଟିକେ ମାନେ ମୋଟା ଆକାର do ନେବେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଦେଖନ୍ତୁ, ମୁଁ ଏତିକି ସାଇଜ୍ର ହିଁ do ନେଇଛି। ୟାକୁ ଭଲ ଭାବରେ ଦେଖନ୍ତୁ, ୟାକୁ ଏବେ ଆମେ ରୁଟି ଟାଇପ୍ର ବେଲି ନେବା। ଦେଖନ୍ତୁ, ମୋଟା ଦେଖି ଟିକେ ଅଧିକ ଅଟା ଦେବେ, ନାହିଁ ତ ଲାଗିଯିବ। ତାପରେ ଆପଣଙ୍କୁ ଯେତିକି ମାନେ ପସନ୍ଦ ସେଇ ହିସାବରେ ମୁଁ ଟିକେ ବଡ଼ ଆକାର ଟିକେ ନେଇଯାଇଛି। ଦେଖନ୍ତୁ, ୟାକୁ ଭଲ ଭାବରେ ମୁଁ ଏମିତି ଭାବରେ ବେଲି ନେଲି। ଆପଣ ଏମିତି ବେଲିଲେ, ମୁଁ ୟାକୁ ବେଶୀ ରୁଟିଟାକୁ ବେଶୀ ମୋଟା ରଖିବେନି କି ବେଶୀ ପତଳା ବି କରିବେନି, ମିଡ଼ିୟମ୍ରେ ହିଁ ରଖିବେ। ଦେଖନ୍ତୁ, ମୁଁ ଏମିତି ଭାବରେ ଭଲ ଭାବରେ ୟାକୁ ବେଲି ନେଇଗଲି। ଆଉ ବେଶୀ ୟାକୁ ମୋଟା ରଖିବେନି, ନାହିଁ ତ ଇଏ ଆମର ନୁଡ଼ଲ୍ସଟା ଖାଇବାକୁ ବାଗ ଲାଗିବନି। ବେଶୀ ପତଳା ରଖିବେନି, ନହେଲେ ବେଶୀ ମାନେ ମିଡ଼ିୟମ୍ ସାଇଜ୍ ହିଁ ରଖିବେ। ମୁଁ ଦେଖେଇନି, ଦେଖନ୍ତୁ। ତାପରେ ମୁଁ କଟର ସାହାଯ୍ୟରେ ଏମିତି ଭାବରେ ମୁଁ କାଟି ନେଇଗଲି। ଆପଣ ଚାହିଁଲେ କଟର ସାହାଯ୍ୟ ନହେଲେ ଛୁରୀରେ ବି କାଟି ନେଇପାରିବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଏମିତି ଅନଲାଇନ୍ରେ ମିଳିଯାଉଛି, ଦୋକାନରେ ମିଳିଯିବ କଟର। ତା ପିଜା କଟରରେ ମୁଁ କାଟି ନେଉଛି। ତାପରେ ଭଲ ଭାବରେ କାଟି ନେଇ ତା ପାଣି ଏପଟେ ମୁଁ ଗରମ କରିନେଇଥିଲି। ପାଣି ସବୁଗୁଡ଼ା ଗରମ ହୋଇସାରିଲା ପରେ ମୁଁ ଅଟା ଯେଉଁ ନୁଡ଼ଲ୍ସଟା ମୁଁ କାଟିଥିଲି, ସେଗୁଡ଼ାକୁ ମୁଁ ଏଠି ଆଡ଼୍ କରିଦେଇଛି। ଦେଖନ୍ତୁ, ୟାକୁ ଗୋଟେ ଫୁଟଣ ଆମେ ଦେଇଦେବା। ଦେଖନ୍ତୁ, ଇଏ ଆମର ଟିକେ ହେଇ ଆସିଲାନି। ଏବେ ୟାକୁ ଆମେ ବାହାର କରିନେବା। ଦେଖନ୍ତୁ, ମୁଁ ବାହାର କରିନେଉଛି। ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ମୁଁ ବାହାର କରିନେଲି। ତାକୁ ମୁଁ ସାଇଡ଼୍ରେ ଥଣ୍ଡା କରିବାକୁ ରଖିନେଲି। ତାପରେ ଗୋଟେ ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସେଇ ନେଉଛି। ଦେଖନ୍ତୁ, ଗ୍ୟାସ୍ରେ ପ୍ୟାନ୍ ବସେଇ ନେଲି। ନିଶ୍ଚୟ ଆପଣ କରନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ, ତାପରେ ନିଶ୍ଚୟ କରିକି ଖାଆନ୍ତୁ, ତାପରେ ମୋତେ କୁହନ୍ତୁ। ଜମା ଭିଡ଼ିଓ ସ୍କିପ୍ କରନ୍ତୁନି, ନହେଲେ କିଛି ମାନେ ଦେଖନ୍ତୁ। ତାପରେ ଆମେ କଡ଼େଇକୁ ଟିକେ ସମୟ ଗରମ ହେବାକୁ ଛାଡ଼ିବା କିଛି ସମୟ। ଦେଖନ୍ତୁ, ଆମେ କଡ଼େଇ ଏବେ ଗରମ ହେଇଗଲାନି। ଏଠି ଆମେ ତେଲ ଆଡ଼୍ କରିନେବା। ଯେତିକି ଆପଣ ଦରକାର ତେଲ, ସେଇ ହିସାବରେ ହିଁ ଆପଣ ତେଲ ଦେବେ। ଦେଖନ୍ତୁ, ଯାହା ଆପଣଙ୍କ ଗୋଟେ ପନିପରିବା ପସନ୍ଦ ସେଗୁଡ଼ା ହିଁ ଆଡ଼୍ କରିବେ। ମୁଁ ଗୋଟେ ଯାହା ଯାହା ନେଇଛି, ଯେତିକି ମୋର ଦରକାର ସେତିକି ହିଁ ନେଇଛି। ଆପଣ ଯାହା ପସନ୍ଦ ସେଇ ହିସାବରେ ପନିପରିବା। ଦେଖନ୍ତୁ, ତେଲ ଗରମ ହେଇଗଲାନି। ଏବେ ଆମେ ପିଆଜ ଆଡ଼୍ କରି ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାନି। ଏବେ ୟାକୁ ଟିକେ ବ୍ରାଉନ୍ କଲର୍ ହେବାକୁ ଛାଡ଼ିନେବା। ବେଶୀ ହାଲକାରେ ରଖିବା, ବେଶୀ ବ୍ରାଉନ୍ ଦରକାର ନାହିଁ। ଦେଖନ୍ତୁ, ତାପରେ ଏଠି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି ଆଉ ଏମିତି ସବୁଆଡ଼େ ମୁଁ ନେଇଯାଇଛି। ଆପଣ ଯାହା ପସନ୍ଦ ସେଇ ହିସାବରେ ହିଁ ଆପଣ ପନିପରିବା ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଏତିକି ପନିପରିବା। ତାପରେ ଟମାଟୋ ଫମାଟୋ ଏଠି ସବୁ ପନିପରିବା ଯେତିକି ଆମର ଦରକାର, ଏଇଠି ହିଁ ପିଆଜ ହେଇସାରିଲା ପରେ ଆଡ଼୍ କରିନେବେ। ଦେଖନ୍ତୁ, ମୁଁ ସବୁଗୁଡ଼ାକ ଆଡ଼୍ କରିନେଲି। କ୍ୟାପ୍ସିକମ୍, ବନ୍ଧାକୋବି ସବୁଗୁଡ଼ାକ ଯାହା ଯେତିକି ସେମିତି କରିଥିଲି, କ୍ୟାପ୍ସିକମ୍ ସବୁଗୁଡ଼ାକ, ଗାଜର ଫାଜର ସବୁ ମୁଁ ଏଇଟା ଆଡ଼୍ କରିନେଲି। ଆକୁ ଭଲ ଭାବରେ ଆମେ ଟିକେ ଫ୍ରାଏ କରିନେବା, ଯେମିତିକି ଆମର ସବୁଗୁଡ଼ାକ ସିଝିଯିବ ଭଲ ଭାବରେ। ଦେଖନ୍ତୁ, ଆଉ ଭଲ ଭାବରେ ଆମେ ଫ୍ରାଏ କରିନେଉଛି, ଯେମିତିକି ଆମର ସବୁଗୁଡ଼ାକ ଗାଜରଟା ଟିକେ ଲେଟ୍ ହେବ ସିଝିବାକୁ। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଏମିତି ଏମିତି ନୋଟ ବାଟ କରିଦେବା, ଯେମିତିକି ଭଲ ଭାବରେ ସିଝିବ। ତାପରେ ମୁଁ କିଛି ମଟର ଏଇଟା ଆଡ଼୍ କରିନେଉଛି। ମଟରଟା ବି ଷ୍ଟେଜ୍ରେ ଦେଇଦେବେ, ମଟରଟା ଯେହେତୁ ସିଝିବ। ସବୁଗୁଡ଼ାକ ୟାକୁ ଆମେ ସିଝି ଭଲ ଭାବରେ ଫ୍ରାଏ କରିନେବା, ଯେମିତି ସିଝିବ। ତାପରେ ଏଠି କିଛି ଚାଲନ୍ତୁ ଆମେ ଗୁଣ୍ଡ ମସଲା ଆଡ଼୍ କରିବା। ଦେଖନ୍ତୁ, ଏମିତି ଭାବରେ ମୁଁ ଫ୍ରାଏ କରିନେଲି। ତାପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଆଡ଼୍ କରିଦେଲି। ଆପଣ ଯେତିକି ପନିପରିବା ନେବେ, ସେଇ ହିସାବରେ ହିଁ ଆପଣ ଲୁଣ ଆଡ଼୍ କରିବେ। ଦେଖନ୍ତୁ, ମୁଁ ଏଇଟା ମାନେ 2 ଚାମଚ ପାଖାପାଖି ଲୁଣ ନେଇଛି। ଦେଖନ୍ତୁ, ତାପରେ କିଛି ମୁଁ ହଳଦୀ ଆଡ଼୍ କରିଦେବି। ହଳଦୀ ସ୍ୱାଦ ଅନୁସାରେ ହଳଦୀ ହିଁ ଦେବେ, ହଳଦୀ ନଦେଲେ ବି ଚଳିବ, ସ୍କିପ୍ କରିଦେଲେ ବି କିଛି କଥା ନାହିଁ। ମୁଁ ଗୋଟେ ହଳଦୀ ଟିକେ 1 ଚାମଚ ଦେଇଛି। ତାପରେ କିଛି ମୁଁ କାଶ୍ମୀରୀ ଚିଲି, ରେଡ଼୍ ଚିଲି ପାଉଡ଼ର 1 ଚାମଚ ଦେଇଛି, ଆଡ଼୍ କରିନେଉଛି କଲର୍ ପାଇଁ। ଦେଖନ୍ତୁ, ଏଇଟା କିଛି ମୁଁ କଲର୍ ଆଡ଼୍ ସେଟା ଆଡ଼୍ କରିନି, ଖାଲି କଲର୍ ପାଇଁ। ତାପରେ କିଛି ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ 1 ଚାମଚ ଆଡ଼୍ କରିନେଇଛି। ସେତିକି, ଆଉ କିଛି ମସଲା ନାହିଁ, ସେତିକି ହିଁ ଦେଇଛି। ତାପରେ ୟାକୁ ଭଲ ଭାବରେ ମସଲାକୁ ପନିପରିବା ଭଲ ଭାବରେ ଟିକେ ଫ୍ରାଏ କରି ମିଶାଇ ନେବା, ଯେମିତିକି ଭଲ ଭାବରେ ଆମର ମିଶିଯିବ। ମାନେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇ କରିବେନି, ନହେଲେ ପୋଡ଼ିଯିବ। ଦେଖନ୍ତୁ, ୟାକୁ ଭଲ ଭାବରେ ଆମେ ଏମିତି ଭାବରେ ଚଲେଇ ନେବା, ଯେମିତିକି ଆମର ଭଲ ଭାବରେ ତଳେ ଲାଗିବନି କିଛି ନାହିଁ, ମାନେ ସିଝିଯିବ ଆମ ପନିପରିବାଟା। ଦେଖନ୍ତୁ, ତାପରେ ଏଠି ପାସ୍ତାର ମୁଁ ମସଲା ଦୁଇଟା ନେଇଯାଇଛି। ଆପଣ ଚାହିଁଲେ ମ୍ୟାଗି ଥିବ, ମ୍ୟାଗି ମସଲା ବି ନେଇପାରିବେ। ମୁଁ ଗୋଟେ ପାସ୍ତାର ମସଲା ଆଡ଼୍ କରିଦେଉଛି। ଦେଖନ୍ତୁ, ତାକୁ ଚିରିକି ଆମେ ପାସ୍ତା ମସଲା ଦେଇଦେବା। ଆପଣଙ୍କୁ ଯେଉଁଟା ଆମେ କେମିତି ସେ ମସଲା ନଦେଲେ ବି ମ୍ୟାଗି ନିହାତି ମ୍ୟାଗି ମସଲାଟା ଦେବେ, ନାହିଁ ତ ପାସ୍ତା ମସଲାଟା ଦେବେ, କିଛି କଥା ନାହିଁ। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଦେଇଦେଲି। ଏମିତି ଭଲ ଭାବରେ ୟାକୁ ଆମେ ଦେଇସାରିଲା ପରେ ମୁଁ ନୋଟ୍ ବାଟ କରିଦେଲି। ମୁଁ ଦୁଇଟା ପାସ୍ତା ମସଲା ଆଡ଼୍ କଲି। ଆପଣ ଚାହିଁଲେ ଯେତିକି ମସଲା ଟିକେ ଦେଲେ ଭଲ ଲାଗିବ। ଦେଖନ୍ତୁ, ଯେହେତୁ ଆମେ ଏଇଟା ଅଟାରେ କରୁଛନ୍ତି, ତାକୁ ଟିକେ ମସଲା ଦେବାଟା ବେଟର୍ ଲାଗିବ। ଦେଖନ୍ତୁ, ୟାକୁ ଭଲ ଭାବରେ ହେଇଗଲା। ଏବେ ୟାକୁ ମୁଁ ଭଲ ଭାବରେ ଚଲେଇ ନେଉଛି, ଯେମିତିକି ଭଲ ଭାବରେ ସିଝି ଏବେ ସିଝି ଆସିଲାଣି, ପ୍ରାୟ ମାନେ 80% ଆମର ସିଝି ଆସିଲାଣି। ଦେଖନ୍ତୁ, ଭଲ ଭାବରେ ଦେଖେଇ ନେଉଛି। ତାପରେ ମୁଁ ଗୋଟେ ପାଣି ହାଲକା ଟିକେ ଦେଇଦେଲି, ଯେମିତିକି ଆମ ସବୁ ଗୁଡ଼ାକ ଗାଜର ଫାଜରଟା ଟିକେ ଯେମିତି ସିଝିବ, ପନିପରିବାଟା ସିଝିବା ପାଇଁ ପାଣି ମୁଁ ଟିକେ ଯେଉଁ ଦେଇଦେଲି। ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ଭାବରେ ଆମେ ଫ୍ରାଏ କରି କରି ନେବା, ଯେମିତିକି ଆମ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ତାର କଲର୍ଟା କେମିତି ଆସିଲାଣି। ଦେଖନ୍ତୁ, ମାନେ ବହୁତ ସୁନ୍ଦର ଲାଗିଲା ଖାଇବାକୁ। ନିଶ୍ଚୟ ଆପଣ ଥରେ କରି ଖାଆନ୍ତୁ। ଛୋଟ ବଡ଼ ସମସ୍ତେ ଖାଇବେ। ଛୋଟ ଛୁଆଙ୍କ ଟିଫିନ୍ ଫିଫିନ୍ରେ ବି ୟାକୁ ଆପଣ ଦେଇପାରିବେ କରିକି। ଦେଖନ୍ତୁ, ଭଲ ଭାବରେ ଆମ ଫ୍ରାଏ ହେଇଗଲାଣି। ଏମିତି ଭାବରେ ଟିକେ ସମୟ, କିଛି ସମୟ ଛାଡ଼ିଦେବା, ଯେମିତିକି ଆମର ଫ୍ରାଏ ସିଝିଯିବ ମସଲାଟା। ଦେଖନ୍ତୁ, ହେଇଗଲାଣି। ୟାକୁ ଆମେ କିଛି ସମୟ ଘୋଡ଼େଇ ନେଉଛି, ଯେମିତି ଶୀଘ୍ର ସିଝିଯିବ। ଦେଖନ୍ତୁ, ମୁଁ ଘୋଡ଼େଇ ନେଲି। ତାପରେ କିଛି ସମୟ ଛାଡ଼ିଦେଲି 2-3 ମିନିଟ୍ ପାଇଁ ଭଲ ଭାବରେ, ଯେମିତି ଆମର ଭଲ ଭାବରେ ସିଝିଯିବ। ଆପଣ ନିଶ୍ଚୟ ଥରେ କରି ଖାଆନ୍ତୁ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ଜମା ଭୁଲିବେନି। ଯଦି ଭଲ ଲାଗିଥିବ, ଆପଣ ମତାମତ ଦେବେ, କେମିତି ହେଇଛି କେମିତି ନାହିଁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ଦେଖନ୍ତୁ, ଏମିତି ଭାବରେ ମୁଁ ଦେଖେଇ ନେଉଛି। ଏମିତି ଭାବରେ ହେଇଗଲାଣି। ଦେଖନ୍ତୁ, ମୁଁ ଆଉ ଥରେ ଦେଖେଇ ନେଉଛି ଆପଣମାନଙ୍କୁ। ଦେଖନ୍ତୁ, ତାର କଲର୍ଟା ମାନେ ପୁରା ବହୁତ ସୁନ୍ଦର ଆସିଛି। ଦେଖନ୍ତୁ, ଆପଣମାନେ ନିଜେ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ଭାବରେ ଭଲ ଭାବରେ ୟାକୁ ଘୋଡ଼େଇ ଘୋଡ଼େଇକା ହିଁ ସେ ମାନେ ସିଝେଇ ନେଉଛି। ଦେଖନ୍ତୁ, ହେଇ ଆସିଲାନି। ଇଏ ଏବେ ମସଲାଟା ଆମର ହେଇଗଲାନି। ଦେଖନ୍ତୁ, ପୁରା ସିଝି ଯାଇଛି ନା, ଆଉ କିଛି ନାହିଁ, ମାନେ ସିଝି ଯାଇଛି ନା। ଏଇ ଷ୍ଟେଜ୍ରେ ଆମେ ଯେଉଁ କରି ରଖିଥିଲେ tomato ketchup, chilli ketchup, soya ketchup, ୟାକୁ ଗୋଟେ ମୁଁ ରେଡ଼୍ ଚିଲି କେଚପ୍ ସବୁ ଗୁଡ଼ାକ ମୁଁ ଗୋଟେ ମିଶାଇ ନେଇଛି, ଗୋଳେଇ ନେଇଛି। ସେଗୁଡ଼ାକ ଆମେ କେଚପ୍ଟା ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ଆମେ ଦେଇଦେଲେ ସବୁଆଡ଼େ। ଟିକେ ମୁଁ ପାଣି ଦେଇକି ୟାକୁ ଯେଉଁ କେଚପ୍ଟା ରଖିଥିଲି, ସେଇଟାକୁ ଧୋଇକି ଆଡ଼୍ କରି ନେଇଗଲି। ଦେଖନ୍ତୁ, ୟାକୁ ଭଲ ଭାବରେ ଟିକେ ଆମେ ଚଲେଇ ନେବା। ୟାକୁ ଭଲ ଭାବରେ ଏମିତି ଆମେ ମିଶାଇ ନେବା। ଦେଖନ୍ତୁ, ଏ ଭଲ ଭାବରେ ଏବେ ଆମେ ହେଇଗଲାନି। ଏବେ ତାପରେ ଆମେ ଯେଉଁ ଅଟାର ନୁଡ଼ଲ୍ସଟା କରିକି ସିଝେଇକି ରଖିଥିଲେ, ସେ ନୁଡ଼ଲ୍ସଟାକୁ ଏଠି ଆଡ଼୍ କରିନେବା। ଦେଖନ୍ତୁ, ମସଲାଟା ଆମର ପୁରା ଭଲ ଭାବରେ ହେଇଯାଇଛି। ଏବେ ନୁଡ଼ଲ୍ସଟାକୁ ଆମେ ଆଡ଼୍ କରିନେବା। ଦେଖନ୍ତୁ, ଭଲ ଭାବରେ ୟାକୁ ମୁଁ ଆଡ଼୍ କରିନେଉଛି। ସବୁ ଗୁଡ଼ାକୁ ଦେଇଦେବା ଏମିତି ଭାବରେ। ଦେଖନ୍ତୁ, ମୁଁ ଯେମିତି ନିଶ୍ଚୟ ଆପଣ ଥରେ କରି ଖାଆନ୍ତୁ। ଛୋଟ ବଡ଼ ସମସ୍ତେ ବହୁତ ପସନ୍ଦ କରିବେ ଖାଇବାକୁ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ବି ଲାଗିବ। କରିକି ଖାଆନ୍ତୁ, ତାପରେ ଯାଇ ଜାଣିବେ। ଦେଖନ୍ତୁ, ମୁଁ ସବୁ ଗୁଡ଼ାକ ଦେଇଦେଲି। ୟାକୁ ଆମେ ମିଶାଇ ନେବା।
ମସଲା, ଯେମିତିକି ଆମର ସବୁ ଗୁଡ଼ାକ ହେଇଯିବ, ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଗ୍ୟାସ୍ ହାଇ ଫ୍ଲେମ୍ରେ ହିଁ ଗ୍ୟାସ୍ ରଖିବେ, ନାହିଁ ତ ପାଣି ବାହାରି ପଡ଼ିବ, ପାଣି ଅଂଶ ଟିକେ ରହିବ। ଭଲ ଭାବରେ ଟିକେ ହାଇ ଫ୍ଲେମ୍ରେ ହିଁ ରଖିବେ ଗ୍ୟାସ୍। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ଏମିତି ଭାବରେ ମିଶାଇ ନେଇଗଲି। ଦେଖନ୍ତୁ, ଏ ଷ୍ଟେଜ୍ରେ ଦେଖନ୍ତୁ, ଭଲ ଭାବରେ ମିଶାଇ ନେଲି। ଏ ଆମ ପ୍ରସ୍ତୁତ ହୋଇଯାଇଛି। ତାପରେ ଏଠି ଆମେ କିଛି ଧନିଆ ପତ୍ର ଏଠି ଆଡ଼୍ କରିନେବା। ଦେଖନ୍ତୁ, ମୁଁ କିଛି କାଟିକି ରଖିଥିଲି ଧନିଆ ପତ୍ର, ଏଠି ମୁଁ ଆଡ଼୍ କରିନେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇକି ୟାକୁ ଆମେ ବାହାର କରିଦେବା। ମୁଁ ଏଠି ଗୋଟେ, ଦେଖନ୍ତୁ, ଭଲ ଭାବରେ ମୁଁ ୟାକୁ ମିଶାଇ ନେଲି, ଯେମିତିକି ଆମ ଭଲ ବାସ୍ନା ହେବ। ମୁଁ ଗ୍ୟାସ୍ ଫ୍ଲେମ୍ ଏଠି ଅଫ୍ କରିଦେଇଛି। ଦେଖନ୍ତୁ, ଏ ଆମର ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଆପଣ ନିଶ୍ଚୟ କରି ଖାଆନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ହେଇଛି। ଦେଖନ୍ତୁ, ମୁଁ ଦେଖାଇ ନେଉଛି ଆପଣମାନଙ୍କୁ ବି। ଦେଖନ୍ତୁ ତ ସୁନ୍ଦର ହେଇଛି। ଆପଣ ନିଶ୍ଚୟ ଥରେ କରି ଖାଆନ୍ତୁ, ତାପରେ କେମିତି ଲାଗୁଥିବ। ତାପରେ ଏଠି ମୁଁ ମାନେ ଟେଷ୍ଟ ଆଉ ଟିକେ ଡବଲ୍ କରିବା ପାଇଁ ମୁଁ ଏଠି ଗୋଟେ ବଟର୍, ଗୋଟେ ଅମୁଲ ଗୋଟେ ବଟର୍ ମୁଁ ନେଇଯାଇଛି। ଦେଖନ୍ତୁ, ଟିକେ ଦେଇଦେଉଛି, ମାନେ ଅଟାର ଯେହେତୁ ଏଇଟା ମ୍ୟାଗିଟା କରୁଛି, ମାନେ ବଟର୍ଟା ଦେଲେ ଆଉ ଟିକେ ଟେଷ୍ଟ ତା'ର ବଢ଼ିଯିବ ଦୁଇ ଗୁଣ। ଟିକେ ବଟର୍ ଟିକେ ଆଡ଼୍ କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଏମିତି ଭାବରେ ମୁଁ ହେଇଗଲେ ଏକ ମୁଁ ସାଇଡ଼୍ କନା ରଖି ନେଉଛି। ଦେଖନ୍ତୁ, ମୁଁ ପ୍ଲେଟ୍ ସର୍ଭ କରିନେଇ ଆପଣମାନଙ୍କୁ ଦେଖାଇ ନେଉଛି କେମିତି। ଦେଖନ୍ତୁ, ମୁଁ ତ ନିଶ୍ଚୟ କରିକି ଖାଇଲି, ଆପଣମାନେ ନିଶ୍ଚୟ କାହିଁକି ୱେଟ୍ କଲେ, ଆପଣମାନେ ବି ନିଶ୍ଚୟ କରିକି ଖାଆନ୍ତୁ। ତାହେଲେ ଯାଇକି କୁହନ୍ତୁ କେମିତି ହେଇଛି କ'ଣ ନାହିଁ, ମୋତେ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲେ, ଆଉ ଏକ ରେସିପି ନେଇକି ଆସିବି। ଯଦି ଭଲ ଲାଗିଥାଏ ବୋଲେ ଜୟ ମା ହିଙ୍ଗୁଳା। Thank you watching.